ସାର୍, ବହୁତ ସୁନ୍ଦର ଆପଣ କୋଶ୍ଚିନ୍ କରିଛନ୍ତି। ଏଇଟା ଜାଣିବା ଦରକାର। ଆଉ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ସଂଗଠନ ଅଛି, ବିଭିନ୍ନ ସଂଗଠନ ଅଛି, ସେ ଭିତରେ ମଧ୍ୟ ସାମାଜିକ ଯେଉଁ ସାମ୍ବାଦିକ ସଂଗଠନ ମଧ୍ୟ ଅଛି। ଏଇଟା ଗୋଟେ ନବରଙ୍ଗପୁର ଜିଲ୍ଲାର ଗୋଟେ ବୃହତ ସଂଗଠନ, ଯେଉଁଟାକି OUWJ। ଏଇଟା ଟ୍ରେଡ୍ ୟୁନିୟନରେ ଆମେ ମାନେ ଟ୍ରେଡ୍ ୟୁନିୟନରେ ଏଇଟା ରେଜିଷ୍ଟ୍ରେସନ ହେଇଛି। ଆଉ ଆମେ ଦେଖିଲୁ, ଏଇ ଯେଉଁ ନବରଙ୍ଗପୁର ସହରରେ ଆମେ ଦେଖିଲୁ, ବିଭିନ୍ନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଲ୍ଲୀର ଯେଉଁ ସାମ୍ବାଦିକ ବନ୍ଧୁମାନେ ଜନ୍ମ ହେଉଛନ୍ତି, ଏଇଟା ପାଇଁ ଆମେ OUWJ ଭାରି ଖୁସି। ଆଉ ଏଇ ଜିନିଷ ହିଁ ଆମେ OUWJ ଆମେ ଖୋଜୁଛୁ ଆଉ ଅନୁସନ୍ଧାନ ମଧ୍ୟ କରୁଛୁ କି ବିଭିନ୍ନ ଜିଲ୍ଲାରେ ଆମ ପଲ୍ଲୀରୁ ଦିଲ୍ଲୀ ପହଞ୍ଚାଇବା ପାଇଁ ଯେଉଁମାନେ ଇଚ୍ଛୁକ ବା ଉତ୍ସାହ ଏବଂ OUWJର ଯେଉଁ ସାମ୍ବାଦିକ ବୋଲି ନିଜେ ଗର୍ବିତ, ତାଙ୍କୁ ମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ ଆଉ ସ୍ୱାଗତ ମଧ୍ୟ କରୁଛୁ। ତାଙ୍କ ଯେ ସାମ୍ବାଦିକ ଭାଇଙ୍କୁ ପ୍ରେରଣା ଦେବା ସହ ଆମେ ସମସ୍ତ ସାମ୍ବାଦିକକୁ ଆମେ ପ୍ରେରଣା ଦଉଛୁ କି ତମେ ପ୍ରେମ, ଆଦର, ସ୍ନେହ, ଶ୍ରଦ୍ଧା, ଭାଇଚାରା ସହ ଯଦି କରିବୁ, ତାହେଲେ ନିଶ୍ଚୟ ଯେକୌଣସି ସଂଗଠନ ମଧ୍ୟ ଆଗକୁ ଯିବ। ଏଇଟା ହେଉଛି OUWJର ଗୋଟେ ପ୍ରୟାସ।
ଦେଖନ୍ତୁ, ଆଜି ଆମର ଓଡ଼ିଶା କର୍ମଜୀବୀ ସାମ୍ବାଦିକ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଯେତିକି ଆମର ସାମ୍ବାଦିକମାନେ ଭାଇମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନେଇକରି ଆଜି ଗୋଟେ ଏକ ବନ୍ଧୁ ମିଳନ ଆମର କରାଯାଇଥିଲା। ଏବଂ ଏଇ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମମାନଙ୍କର ଭିତରେ ରହିଥିବା ଆଦାନ ପ୍ରଦାନକୁ ଆମେ ପ୍ରକାଶ କରିବା ଏବଂ ନବରଙ୍ଗପୁର ଜିଲ୍ଲାରେ ଯେପରିକି କାର୍ଯ୍ୟକାରୀ ହେଇପାରିବ ଉତ୍ତମ ଭାବରେ, ଦରିଦ୍ର, ନିଷ୍ପେଷିତ, ନିରୀହ ଲୋକମାନଙ୍କର ଯେପରି ସେମାନଙ୍କର ଅଧିକାରକୁ ସେମାନେ ଯେପରି ସାବ୍ୟସ୍ତ କରିପାରିବେ, ନିର୍ଭୀକରେ ଆମେମାନେ ଯେପରି ଖବର ପ୍ରସାରଣ କରିପାରିବା, ସେଇ ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ। ଏବଂ ବିଶେଷ ଭାବରେ ଆମମାନଙ୍କର ଯେଉଁ ପଞ୍ଚାୟତ ଲେଭେଲରେ ହେଉ କିମ୍ବା ବ୍ଲକ ଲେଭେଲରେ ହେଉ, ସରକାରଙ୍କର ଯେଉଁ ଯୋଜନା ଯାଉଛି, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଇ ବିଷୟରେ କିନ୍ତୁ ଆମେ ଧ୍ୟାନ ଦେବା ଏବଂ ଲୋକଙ୍କର ସେବା କରିବା, ସେଇ ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ।
ଆଜି OUWJର ବାର୍ଷିକ ସମ୍ମିଳନୀ ଥିଲା ଆଉ ସେଇ ମୁହୂର୍ତ୍ତରେ ସେ ବାବଦରେ ଆଜି ଗୋଟେ ଗେଟ୍ ଟୁଗେଦର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବି ରଖାହେଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ଯେତିକି ପ୍ରତିନିଧି, ୟୁଟ୍ୟୁବ୍ ବାଲା, ଯେମିତି ଆମର ୱେବ୍ ଚ୍ୟାନେଲ୍ ବାଲା, ପ୍ରିଣ୍ଟ ମିଡ଼ିଆ ବାଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଏକତ୍ରିତ ହେଇଥିଲେ। ତାଙ୍କର ଯେଉଁ ବିଚାରଧାରା ଥିଲା, ଯେମିତି ସମାଜ ନିର୍ମାଣ ଦିଗରେ, ରାଷ୍ଟ୍ର ନିର୍ମାଣ ଦିଗରେ କିପରି ଏକଜୁଟ ହେବେ ଏବଂ ତାଙ୍କର ସାମ୍ବାଦିକତାରେ ତାଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଏବଂ ଆଲୋକପାତ କରାଯାଇଥିଲା। ସେମାନେ ଆଜି ଯେତିକି OUW ଆଜିର ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଜିଲ୍ଲା ଗଠନ ମୂଳକରେ ଏବଂ ରାଷ୍ଟ୍ର ନିର୍ମାଣ ଦିଗରେ ଯେଉଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଆଜି ଏହି ପରିପ୍ରେକ୍ଷୀରେ ମଧ୍ୟ ତିନି ଜଣ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ସମାଜସେବୀ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି। ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ହେଉଛୁ। ତାଙ୍କର ଏ ଚିନ୍ତାଧାରା ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକୁ ଏବଂ ଜିଲ୍ଲାବାସୀଙ୍କୁ ଉତ୍ସାହିତ କରିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ମୁଁ ବାର୍ତ୍ତା ଦେବି, ନିର୍ଭୀକ ଏବଂ ନିରପେକ୍ଷ ହେଇ ଜିଲ୍ଲାବାସୀ ପାଇଁ ଏବଂ ଜିଲ୍ଲାର କିପରି ଭାବରେ ପ୍ରଗତି ହେବ ଆଉ ଜିଲ୍ଲାର ବିକାଶ କିପରି ହେବ, କିପରି ଭାଇଚାରା ବୃଦ୍ଧି ହେବ ଆଉ ସବୁ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲା କିପରି ଭାବରେ ଏମାନେ ରାଷ୍ଟ୍ର ନିର୍ମାଣ ଦିଗରେ ଏବଂ ଜିଲ୍ଲାର କିପରି ବିକାଶ କରିବେ, ଯେମିତିକି ମେଡ଼ିକାଲ କଲେଜ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏବଂ ନିଜର କଲମର ଲେଖନୀରେ କିପରି ତେଜିଆନ କରିବେ, ସେ ଆଜି ବାର୍ତ୍ତା ତାଙ୍କୁ ଦେଉଛି। ଆପଣ ଯେଉଁ ଚିନ୍ତା କରୁଛନ୍ତି ଆଇନ ହେଉ, ସମସ୍ତଙ୍କୁ ଆପଣମାନଙ୍କୁ ମଧ୍ୟ ସହାୟକ ହେବ। ଆପଣମାନଙ୍କର କିଛି ଯାହା କୌଣସି ଅସୁବିଧା ହେବ, ଆପଣମାନେ ଏତେ ସୁବିଧା ସୁଯୋଗ ପାଇପାରିବେ। ଆପଣ ଏଇ କ୍ଷେତ୍ରରେ ବିଭିନ୍ନ ଆପଣ ସରକାର ମାଧ୍ୟମ ମଧ୍ୟ ପ୍ରେରିତ କରିପାରିବେ।
ତ ଠିକ, ବହୁତ ସୁନ୍ଦର ବିଷୟ। ଯେହେତୁ ଆପଣମାନେ ମଧ୍ୟ ଗୋଟେ ସାମ୍ବାଦିକ ଏବଂ ଗୋଟେ ସାମ୍ବାଦିକର କାମ କ'ଣ ଆଉ ସାମ୍ବାଦିକତା କରୁଛେ କାହିଁକି, ଆଉ ଯେଉଁ ସାମ୍ବାଦିକ ମନ ଭିତରେ ଯେଉଁ ଅନେକ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି, ଏ କ'ଣ ମାନେ ଆମେ ଆଜି ନବରଙ୍ଗପୁର ଜିଲ୍ଲାରେ ଅଦୃଷ୍ଟ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଭିତରେ ଗୋଟେ ଗାଁ ଗହଳି ଭିତରେ ଆମେ ଗୋଟେ ସାମ୍ବାଦିକ ମନୋଭାବ ନେଇକରି ଆମେ ସାମ୍ବାଦିକ କରୁଛେ। ଏବେ ସାମ୍ବାଦିକ ରାଇଟ୍ ଯେହେତୁ ଗୋଟେ ID card ମିଳୁଛି, ଏଡିଟର ଗୋଟେ ଲେଟର ଦଉଛନ୍ତି କି ଆଜିଠୁ ଏ ବ୍ୟକ୍ତି ଆମର ସାମ୍ବାଦିକ। କ'ଣ ଆଦିବାସୀ ହେଇଗଲେ ବୋଲି ସାମ୍ବାଦିକ କରିପାରିବ ନାହିଁ? ଆରେ, ଯିଏ ବଡ଼ ଯଦି ହଉଛି, ସେ ବଡ଼ ମଧ୍ୟ ଲିଖିତ ପ୍ରକାର କାଗଜରେ ଲେଖୁଛି, ଏଇ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବା କଷାଗୁଣ୍ଡା ବ୍ଲକ ବା କଡ଼େଙ୍ଗା ବ୍ଲକ ବା ଅମରକୋଟ ବ୍ଲକ ବା ରାୟଗଡ଼ ବ୍ଲକ, ଏଇ ଜାଗାରେ ଏଇ ପ୍ରକାର ସମସ୍ୟା ହେଇଥିଲା। ବଡ଼ ସାମ୍ବାଦିକ ତାହା ଲେଖୁଛି। କ'ଣ ଛୋଟ ସାମ୍ବାଦିକ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲରେ ବାଜୁଛି ବା ଛୋଟ ସାମ୍ବାଦିକ କ'ଣ ନବରଙ୍ଗପୁର ଜିଲ୍ଲା ନ ଲେଖି କ'ଣ କୋରାପୁଟ ଜିଲ୍ଲା ଲେଖୁଛି?
ଆଜ୍ଞା, ନବରଙ୍ଗପୁର ଜିଲ୍ଲାର ଯେଉଁ ଆଦିବାସୀ ଭାଇମାନେ ଦିନକୁ ଦିନ ସାମ୍ବାଦିକ ଭାବରେ ନିଜକୁ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହାକୁ କିଛି କୁଚକ୍ରୀ ସାମ୍ବାଦିକମାନେ ଦାବିବାକୁ ଚେଷ୍ଟା କରୁଛନ୍ତି।
ସାର୍ ଦେଖନ୍ତୁ, ବହୁତ ସୁନ୍ଦର କୋଶ୍ଚିନ୍ କରିଛନ୍ତି। ଯେଉଁ ସାମ୍ବାଦିକ ଭାଇମାନଙ୍କର ହୃଦୟରେ ଗୋଟେ ଅହଙ୍କାର ମନୋଭାବ ଥାଏ ଆଉ ଲୋକକୁ ନୀଚ ପ୍ରକାର ଦେଖନ୍ତି, ସେଇ ସାମ୍ବାଦିକ ଭାଇମାନେ ହିଁ କୁଚକ୍ରାନ୍ତର ପ୍ରୟାସ ଜାରି ରଖିଥିବେ। ଏଇଟା ଯାହା ମୁଁ ଅନୁଭବ କରୁଛି ବା ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ଏଇ ପ୍ରକାର ଥାନ୍ତି।
ତ ଆଜ୍ଞା, ବିଗତ ଦିନରେ ବିଶ୍ୱ ପ୍ରେସ୍ ଦିବସରେ ନବରଙ୍ଗପୁର ଜିଲ୍ଲା ଯେଉଁ କାର୍ଯ୍ୟ ଚାଲିଥିଲା, ସେଠି ଜଣେ ସାମ୍ବାଦିକ ଭାଇ ଡୁପ୍ଲିକେଟ୍ ସାମ୍ବାଦିକକୁ କାଢ଼ିକିରି ବାହାର କରାଯାଏ। ତ କେଉଁମାନଙ୍କର ଡୁପ୍ଲିକେଟ୍ ସାମ୍ବାଦିକ, ଏଇ ନବରଙ୍ଗପୁର ଜିଲ୍ଲାରେ ସାମ୍ବାଦିକମାନଙ୍କ ଭିତରେ ଭେଦଭାବ କ'ଣ ପାଇଁ ସୃଷ୍ଟି?
ଦେଖନ୍ତୁ, ବହୁତ ସୁନ୍ଦର କୋଶ୍ଚିନ୍ କରିଛନ୍ତି। ଯେହେତୁ ଏ ନବରଙ୍ଗପୁର ଜିଲ୍ଲାର ମାଟିର ପିଲା ମୁଁ, ଏଇ ନବରଙ୍ଗପୁର ଜିଲ୍ଲାର ମାନେ ତେନ୍ତୁଳିଖୁଣ୍ଟି ବ୍ଲକର ପିଲା ମୁଁ, ଆଜିକାର ଦିନରେ ମୁଁ ରାଜ୍ୟ ସ୍ତରରେ ବସିଛି। ଆଉ ତ ମୁଁ ସମସ୍ତ ସାମ୍ବାଦିକକୁ ଅନୁରୋଧ କରୁଛି ବା ଗୋଟେ ପ୍ରୟାସ ଆମେ ଜାରି ରଖିଛୁ କି ପ୍ରତ୍ୟେକ ସାମ୍ବାଦିକ ହେଉଛି ସମାନ। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ସେଇ ଜାଗାରେ ବସିଥାନ୍ତି, DIPR sir ମଧ୍ୟ ବସିଥାନ୍ତି, ସେ ଜାଗାରେ SP ମଧ୍ୟ ଥାନ୍ତି, ପ୍ରତ୍ୟେକ ବିଭିନ୍ନ ସରକାରୀ କର୍ମଚାରୀ ଥାନ୍ତି, ସେଇ ଜାଗାରେ ଗୋଟେ ସାମ୍ବାଦିକ ଅନ୍ୟ ସାମ୍ବାଦିକକୁ ଡୁପ୍ଲିକେଟ ସାମ୍ବାଦିକ କହିବା ଅର୍ଥ କ'ଣ? ତ ସେଇ ସାମ୍ବାଦିକକୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ସେ ସାମ୍ବାଦିକ ଭାଇ କେତେ ଦୂର ସତ୍ୟ ବା ସଚୋଟ?